ଆସନ୍ତୁ ନା, ନ୍ୟୁଜ୍ ଦୁନିଆରୁ ବାହାରି ଆଜି ଟିକେ ଇତିହାସ ପୃଷ୍ଠାକୁ ଲେଉଟାଇବା। ଆଜି ଟିକେ ଅତୀତ ଆଡ଼େ ବୁଲି ଆସିବା। କିଛି ରୋଚକ ଆଉ କିଛି ଆଶ୍ଚର୍ଯ୍ୟ କଲା ଭଳି କଥା ଜାଣିବା। ଜାତୀୟ ପିତା ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିବାରେ ତାଙ୍କର ଅନେକ ଅବଦାନ ରହିଛି। ତାଙ୍କ ବିଷୟରେ କ'ଣ ବା କହିବି, ସବୁକିଛି ତ ଇତିହାସ ପୃଷ୍ଠାରେ ବର୍ଣ୍ଣିତ ହୋଇଅଛି। କିନ୍ତୁ ତାଙ୍କ ବିଷୟରେ ଏପରି କିଛି କଥା ରହିଛି ଯାହା ଇତିହାସ ପୃଷ୍ଠାରେ ବର୍ଣ୍ଣନା ହୋଇପାରିନି। ଆପଣ କେବେ ଭାବିଛନ୍ତି ମହାତ୍ମା ଗାନ୍ଧୀ ପିନ୍ଧୁଥିବା ଚଷମା କେଉଁଠି ଅଛି? କେତେ ଟଙ୍କାରେ ତାଙ୍କର ସେ ଚଷମା ନିଲାମ ହୋଇଛି? ଆଜି ଆସନ୍ତୁ କଥା ହେବା ମହାତ୍ମା ଗାନ୍ଧୀଙ୍କ ଚଷମା ବିଷୟରେ। ମହାତ୍ମା ଗାନ୍ଧୀ 1920ରୁ ଚଷମା ପିନ୍ଧା ଆରମ୍ଭ କରିଥିଲେ। ଏହି ଚଷମା ସୁନାରେ ଛାଉଣି ହୋଇଥିଲା। ବିଂଶ ଶତାବ୍ଦୀର ଏହି ଚଷମା 2020 ମସିହାର ଅଗଷ୍ଟ ମାସରେ ନିଲାମ ହୋଇଛି। ଏବେ ଭାବୁଥିବେ, ଏତେ ବର୍ଷ ହେବ ଏହି ଚଷମା କାହା ପାଖରେ ଥିଲା ଏବଂ 2020 କାହିଁକି, ତା ପୂର୍ବରୁ ବି ତ ନିଲାମ ହୋଇପାରିଥାନ୍ତା। ଆମେରିକାର ଏକ ନିଲାମୀ ଏଜେନ୍ସି ଇଷ୍ଟ ବ୍ରିଷ୍ଟଲ ଅକ୍ସନ୍ସ ମହାତ୍ମା ଗାନ୍ଧୀଙ୍କ ଚଷମାକୁ ନିଲାମ କରିଥିଲେ। କିନ୍ତୁ ଏହି ଚଷମା ପୂର୍ବରୁ ଏହି ଏଜେନ୍ସି ପାଖରେ ନଥିଲା। କମ୍ପାନୀର କହିବା ଅନୁସାରେ ତାଙ୍କୁ ଏକ ସାଧା ଲଫାପାରେ ଏହି ଚଷମା ମିଳିଥିଲା। ଆଉ ଲଫାପା ଭିତରେ ଥିଲା ଏକ ଚିଠି, ଯେଉଁଥିରେ ଲେଖାଥିଲା, ଏହି ଚଷମା ମହାତ୍ମା ଗାନ୍ଧୀଙ୍କର, ଅଧିକ ଜାଣିବା ପାଇଁ ମୋତେ ଫୋନ୍ କରନ୍ତୁ। ଏଜେନ୍ସିର ଜଣେ ବ୍ୟକ୍ତି ଦିଆଯାଇଥିବା ନମ୍ବରରେ କଲ୍ କଲେ। ଜଣେ ବୟସ୍କ ବ୍ୟକ୍ତି ସେ ଫୋନ୍ଟି ଉଠାଇଲେ ଆଉ ଆଶ୍ଚର୍ଯ୍ୟ କଲା ଭଳି କିଛି କଥା କହିଲେ। 1920 ମସିହାରେ ତାଙ୍କ ଦାଦା ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେଠାରେ ତାଙ୍କର ସାକ୍ଷାତ ମହାତ୍ମା ଗାନ୍ଧୀଙ୍କ ସହ ହୋଇଥିଲା। ସେତେବେଳେ ମହାତ୍ମା ଗାନ୍ଧୀ ଏହି ଚଷମାଟିକୁ ତାଙ୍କ ଦାଦାଙ୍କୁ ଦେଇଥିଲେ। ଗାନ୍ଧିଜୀ ଏହି ଚଷମା ତାଙ୍କ ଦାଦାଙ୍କୁ ଉପହାର ଦେଇ ଧନ୍ୟବାଦ ଜଣାଇଥିଲେ। ତାଙ୍କ ପାଖରେ ଏହି ଚଷମା ଦୀର୍ଘ 40 ବର୍ଷ ହେଲା ରହିଥିଲା। ପରେ ଗୋଟିଏ ପିଢ଼ିରୁ ଆଉ ଏକ ପିଢ଼ିକୁ ଏ ଚଷମା ଆସିଥିଲା। ତେବେ ଯେଉଁ ବ୍ୟକ୍ତି ଏହି ଚଷମାକୁ ବିକ୍ରି କରିଛନ୍ତି, ତାଙ୍କୁ ତାଙ୍କ ଦାଦାଙ୍କ ବିଷୟରେ ବିଶେଷ କିଛି ଜଣା ନାହିଁ। ତେଣୁ ଇତିହାସ ଅସ୍ପଷ୍ଟ ହୋଇ ରହିଯାଇଛି। ତେବେ ଏହି ଚଷମା ଗାନ୍ଧିଜୀ ଆରମ୍ଭରୁ ପିନ୍ଧୁଥିଲେ ବୋଲି ଅନୁମାନ କରାଯାଉଛି, କାରଣ ଏଥିରେ ଲାଗିଥିବା ଲେନ୍ସ କୌଣସି ଯୁବକଙ୍କ ଆଖି ପାୱାର ସହ ମିଶୁଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ବି ଆସୁଥିବ, ଏହି ଚଷମା ମହାତ୍ମା ଗାନ୍ଧୀଙ୍କର ବୋଲି କେମିତି ବିଶ୍ୱାସ କରିବା? ଏହାର ସମାଧାନ ବି ଏଜେନ୍ସି ଖୋଜି ବାହାର କରିଛି। ଚଷମାର ମଡେଲକୁ ନେଇ ଯାଞ୍ଚ କରିବା ପରେ ତାରିଖ ଏବଂ କିଣାଯାଇଥିବା ସ୍ଥାନ ଜଣାପଡ଼ିଥିଲା। କେବଳ ଏତିକି ନୁହେଁ, ମ୍ୟୁଜିୟମରେ ଥିବା ମହାତ୍ମା ଗାନ୍ଧୀଙ୍କର ଆଉ ଏକ ଚଷମା ସହ ଏହି ଚଷମାକୁ ପରଖିଥିଲା ଏଜେନ୍ସି। ପରେ ଏହି ଚଷମାକୁ ନିଲାମ ଡାକିଥିଲା କମ୍ପାନୀ। 10ରୁ 15 ହଜାର ପାଉଣ୍ଡର ମୂଲ୍ୟ ରଖିଥିଲା କମ୍ପାନୀ, କିନ୍ତୁ ଏହା ବେଶ୍ ଅଧିକରେ ବିକ୍ରି ହୋଇଥିଲା। 260,000 ପାଉଣ୍ଡରେ ଚଷମାଟି ବିକ୍ରି ହୋଇଥିଲା। ଭାରତୀୟ ମୁଦ୍ରାରେ 2 କୋଟି 55 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା ମହାତ୍ମା ଗାନ୍ଧୀଙ୍କ ଚଷମା। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଆଧାରରେ ଏହି ଚଷମାଟିକୁ ଜଣେ ଆମେରିକାର ନାଗରିକ କିଣିଛନ୍ତି।